ହ୍ୟାଲୋ ଗାଏସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ମୋର ଭିଡ଼ିଓ ପକାଇବାର 30 ଦିନ ପୁରା କମ୍ପ୍ଲିଟ୍ ହେଇଯାଇଛି। ମାନେ ଆଜି ମୁଁ ଭିଡ଼ିଓ 30 ଦିନ ଆସିବ। ମାନେ ମୁଁ ବହୁତ ଖୁସି ଅଛି, ମାନେ ମୁଁ ପୁରା କଣ୍ଟିନ୍ୟୁ ଗୋଟେ ମାସେ ଭିଡ଼ିଓ ପକେଇଛି। ଆଉ ତା ଦେହରେ ମୋର ଯାହା ବି ହଉ, ଯେତେ ତ ହଉ ବାଧା ବିଘ୍ନ ଆସୁଛି, ହେଲେ ମୁଁ ଭିଡ଼ିଓ ପକାଇବା ବନ୍ଦ କରିନି। ତ ମୁଁ ଦେଖିପାରୁଥିବ କ'ଣ ହେଉଛି କ'ଣ ନାହିଁ। କିନ୍ତୁ ତା ଭିତରେ ବି ମୋର କହିବାରେ, ମାନେ ବିଶ୍ୱାସ କର, ଆଜି ମୋର 30 ଦିନ ହେଇଯାଇଛି, ଫିର୍ ବି 280+ ସବସ୍କ୍ରାଇବର ହେଇଛନ୍ତି। କିନ୍ତୁ ତା ଭିତରେ ବି ମୋର କପିରାଇଟ୍ ଲାଗିଛି। ହେଲେ ମାନେ ଏଡ଼େ ଅବିବେକୀ ଲୋକ, ମାନେ ଯେଉଁମାନେ ତ ସବସ୍କ୍ରାଇବ୍ କରୁନ କରୁନ ଅଲଗା କଥା, ସେ ତ ଅଲଗା କଥା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ମାନେ ସେମାନେ ଅନସବସ୍କ୍ରାଇବ୍ କରିଦେଉଛନ୍ତି। ମାନେ କି ଏମିତିଆ ମେଣ୍ଟାଲିଟିର ଲୋକ, ମାନେ ଅବିବେକିଆ ଲୋକ ଆମେ ସବୁ।
कौन है ये लोग? कहां से आते हैं ये?
ମାନେ ମୋର ଏକରେ ଭିଡ଼ିଓ ଡାଉନ୍ ଚାଲିଛି, କ'ଣ ପାଇଁ ନା କପିରାଇଟ୍ ଲାଗିଛି। ତା ଦେହରେ ବି ଏମାନେ ସବୁ ଅନସବସ୍କ୍ରାଇବ୍ କରିଦେଉଛନ୍ତି। କ'ଣ କହିବି ମୁଁ, ହଁ, ପାଟିରେ ପଶୁନି ଆଉ। ନା ଆକୁ ସବୁ କ'ଣ କହିଲ, ମାନେ ଛାଡ଼, ତାଙ୍କୁ କିଛି କହିହେବନି, ତାଙ୍କ ଥିଙ୍କ ଦୁସରା ଥିଙ୍କ। ଆଉ କ'ଣ କରିବା? ଯେଉଁମାନେ ସବୁ ମୋତେ ସପୋର୍ଟ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଦେଖିବା ଆଗକୁ ସବୁ କ'ଣ ସବୁ କେତେ ଭଲ ଭିଡ଼ିଓ ସବୁ ଆସୁଛି, ଯେଉଁଥିପାଇଁ ତୁମମାନେ ଖୁସି ହେବ। ଆଉ ଯାଉଛି।
କଞ୍ଚା ମାଛ ଝୋଳ क्या है ये? तेरे को क्या पता है, तू तो हिंदी में भी बोलेगा।
బాగా పులుసు, ఫిష్ కర్రీ పోయింది. చూడండి, మెత్తగా ఉడికిపోయింది.
ଖାଇକୋ ଖାଇକୋ, କେମିତି ହେଇଛି କହ। ଟିକେ ବ୍ୟସ୍ତତା ଭିତରେ, ଟିକେ ବ୍ୟସ୍ତତା ଭିତରେ କେମିତି ହେଇଛି?
ఏ బాగాలేదు, బాగాలేదు.
ଟିକେ କଞ୍ଚା ମାଛ ତରକାରୀ ଟିକେ ହଉ। କଞ୍ଚା ମାଛ ତରକାରୀଟା କ'ଣ ପାଇଁ ଭଲ ଲାଗେ ଜାଣିଛ ନା? ମାନେ କଞ୍ଚା ମାଛରେ ଟିକେ ମାନେ କ'ଣ କହିଲ, ସେଟା ଟିକେ ସ୍ମେଲ୍ ଆସିବନି। ମାନେ କ'ଣ ପାଇଁ କହିଲ, ସେ ଅଲରେଡ଼ି ବଏଲ୍ ହେଇଯାଇଥିବ ନା, ସ୍ମେଲ୍ ଆସିବନି। କିନ୍ତୁ ସେଥିରେ ଟିକେ ଖଟା ଯଦି ପକେଇବ, ଖଟା ମାନେ କ'ଣ କହିଲ, ଅଲଗା ସେ ଲେମ୍ବୁ ଫେମ୍ବୁ ନୁହଁ, ଖଟା ହେଉଛି କେଉଁଟା କହିଲ, ତେନ୍ତୁଲି। ତେନ୍ତୁଲି ଖଟାଟା ପକେଇବ, ଭଲ ଲାଗିବ। ଆଉ କିନ୍ତୁ ତା ପାଇଁ ମାଛ ବି ଅଲଗା ଦରକାର। ଅଲଗା ମାଛ ମାନେ ରୋହି ଫୋହି ହେବନି। କଞ୍ଚା ମାଛ ମାନେ ତା ସାଙ୍ଗରେ ଯେଉଁ ଜଳ ମାଛଟା ଦରକାର, ଯେଉଁଥିରେ କଣ୍ଟା ନଥିବ। ବୁଝିପାରୁଛ ତ? ଏଇଟା କଞ୍ଚା ମାଛ ତରକାରୀ, ଏ ବଢ଼ିଆ ଲାଗେ ଖାଇବାକୁ। ମାଉଁସ ଭଳିଆ ଲାଗିବ, ପୁରା ମାଉଁସ ଭଳିଆ। ପାଟିରେ ପକେଇବ, ପେଟରେ ଉଠିବ। ତିନି ପିସ୍ ନେଇକି ଦାବି ଦେବି ମୁଁ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता।
ଆମ ହୋଟେଲରେ ଦଶହରା ପାଇଁ ନୂଆ ମେନୁ ଲାଗିଛି, କିନ୍ତୁ ଏ ତେଲୁଗୁରେ ଯେଉଁଟା ଲେଖା ହେଇଛି, ୟାକୁ ଯିଏ ପଢ଼ିଦେବ, ଯେତେବେଳେ ଆସିବ ତିରୁପତି, ଯେତେବେଳେ ଆସିବ, ମୋ ତରଫରୁ ତାକୁ ବିରିୟାନୀ ଫ୍ରି କମ୍ପଲସରି।
ଆଉ ଏଠି ତ ଦଶହରା ବହୁତ ବଡ଼ ଆକାରରେ ହୁଏନି, ଫିର୍ ବି ଆମ ମାନେ ହୋଟେଲ ପାଖରେ ଏଇ ଜାଗାଟା, ଏଇଠି ଟିକେ ମାନେ ଦୁର୍ଗା ପୂଜାଙ୍କର ପୂଜା ହୁଏ, କିନ୍ତୁ ଭଲ ଆକାରରେ ହୁଏ। ଖାଇବା ପିଇବାକୁ ବି ବହୁତ ଦିଅନ୍ତି ଏଠି, ମୁଁ ଦେଖିଛୁ। କିନ୍ତୁ ଦେଖ, ମାନେ ସେଥିପାଇଁ ସଜାସଜି ହେଇସାରିଲାଣି। ଖାଲି ଠାକୁର ଠାକୁର ଖାଲି ଆସିବେ। ଆଉ ଦେଖୁଛ ନା କେମିତି ସଜାସଜି ହେଇଛି। ଆଉ ଏଠି ତ ତୁମ ତ ଗୀତ ଏଠି ତ ବାଜିବ, ତୁମ ପାଗଳା ହେଇଯିବ ଏଇ ଯେଉଁ ଗୀତ ବାଜିବ। ଆଉ ଦେଖ, ଭଲ ସଜା ହେଇଛି, କିନ୍ତୁ ଭଲ ଲାଗେ। ଲାଇଟିଂଟା ଏଠି ମୋତେ ଟିକେ ବହୁତ ଭଲ ଲାଗେ। ଆଉ କ'ଣ ପାଇଁ କହିଲ, ଏଠି ବେଶୀ ଲାଇଟ୍ ନଥିବ, ଅଳ୍ପ ଲାଇଟ୍ରେ ଯେତିକି ଯାହା ହୁଏ କରନ୍ତି। ଆଉ ଏ ଦେଖ, ଭିତରେ ଠାକୁର ଅଛନ୍ତି, ମାନେ ଏଠି ଚିତ୍ର ହେଇଛନ୍ତି, ତା ଭିତରେ ମନ୍ଦିର ଅଛି। କିନ୍ତୁ ଏଇଆ ହେଉଛି କଥା। ଆଉ
Hello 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 guys, hello। देखो, मेरा दोस्त वीडियो बना रहा है भाई, इसका वीडियो देखो। मैं कॉपीराइट कर रहा हूँ भाई, देख रहे हो।
ଆଜି ଭାବିଲି କିଛି ଗୋଟେ ଛୋଟ ମୋଟ ସେଲିବ୍ରେଟ୍ କରିବି ମୋ ପାଇଁ, କାରଣ ମୁଁ ଲଗାତାର ଯେମିତି 30 ଦିନ ମାନେ ମୁଁ ଭିଡ଼ିଓ ପକେଇଛି, ହେଲେ ମାନେ ମୁଁ ଯେତିକି ଖୁସି ନାହିଁ, ତାଠୁ ଅଧିକ ଦୁଃଖରେ ମୁଁ ଅଛି। କାରଣ ତୁମେ ଭଲ ଭାବରେ ଜାଣିଛ କ'ଣ ହେଇଛି କ'ଣ ନାହିଁ ମୋ ସାଙ୍ଗରେ।
ହେଲେ ତୁମମାନଙ୍କର ଭଲ ପାଇବା ସେମିତି ଥାଉ, ସେମିତି ଭିଡ଼ିଓ ଆସିବ। ଆଜି ମୋତେ ଏତେ ଖାସ୍ ଲାଗିଲାନି ଭିଡ଼ିଓ ବନେଇବା ପାଇଁ, ମାଇଣ୍ଡ ଭଲ ନାହିଁ। କ'ଣ ପାଇଁ? ମାନେ ଏତେ କଷ୍ଟ କରି କରୁଛି, ଯଦି କିଛି ଫଳ ମିଳିବନି କ'ଣ ଲାଭ ହେବ? କିନ୍ତୁ କ'ଣ କରିବି, ସବୁ ତ ମୋର ଦୋଷ, କିଛି କହିବି ହେବନି। ଦେଖିବା କ'ଣ ହେଉଛି। ତୁମମାନଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ ସେମିତି କର, ଦେଖିବା ଆଗକୁ କ'ଣ ହେଉଛି। Good night, take care.